ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ସମୟ ହେଇଯାଇଛି। ତେବେ ଆଜିର ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜି ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଚାଲନ୍ତୁ ତାଙ୍କୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ଆଣ୍ଡ ଆପଣଙ୍କୁ welcome.
Thank you very much.
ବହୁତ ବହୁତ ଧନ୍ୟବାଦ, ପ୍ରଥମେ ଆପଣ ଆସିଲେ, ଆମକୁ ସମୟ ଦେଲେ। ଆଜି ଆମେ ଜାଣିବା କିଡନୀ ଜନିତ ରୋଗ କ'ଣ, ତାର ଲକ୍ଷଣ କ'ଣ, ତା ସହିତ ତାର ନିରାକରଣ କେମିତି ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ମୋ ପାଖରେ ଅଛି କିଡନୀ ଉପରେ କିଛି ରିପୋର୍ଟ, ନଜର ପକାନ୍ତୁ।
କିଡନୀ ବା ବୃକକ୍ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ କିଡନୀ ରୋଗର ପ୍ରମୁଖ କାରଣ। ଅଧିକ ସଂକ୍ରମିତ ହେଲେ କିଡନୀ କାମ କରିବା ବନ୍ଦ କରିଦିଏ। ଏହାକୁ କିଡନୀ ଫେଲ୍ ବୋଲି କୁହାଯାଏ। ପ୍ରାଥମିକ ପର୍ଯ୍ୟାୟରେ ଡାଇଲିସିସ୍ ଏବଂ ପରେ ରୋଗ ଅଧିକ ଗୁରୁତର ହେଲେ କିଡନୀ ପ୍ରତିରୋପଣ କରିବାକୁ ପଡ଼ିଥାଏ। ଗ୍ଲୋବାଲ ବର୍ଡନ ଅଫ୍ ଡିଜିଜ୍ର ତଥ୍ୟ ଅନୁସାରେ 2015ରେ କିଡନୀ ଅଚଳ ହୋଇ 12 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଯାହା 2005 ପରେ 32% ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 2010ରେ 26 ଲକ୍ଷ ଲୋକ ଡାଇଲିସିସ୍ କରାଇଥିଲେ। ଆଉ ସେତେବେଳେ ଆକଳନ କରାଯାଇଥିଲା ଯେ 2030 ବେଳକୁ ଏହି ସଂଖ୍ୟା ଦୁଇଗୁଣା ହୋଇଯାଇଥିବ। ଆମେରିକାର 3 କୋଟି ଲୋକ ଗୁରୁତର କିଡନୀ ଜନିତ ରୋଗରେ ଆକ୍ରାନ୍ତ। ନିମ୍ନ ଏବଂ ମଧ୍ୟବିତ୍ତ ଦେଶର ଲୋକଙ୍କଠାରେ ଗୁରୁତର କିଡନୀ ରୋଗର ଆଶଙ୍କା ଅଧିକ। ଅଳ୍ପ ଶିକ୍ଷିତ, କର୍ମକ୍ଷେତ୍ରରେ ସଂକ୍ରମଣ, କଠିନ ତଥା ବିପଦପୂର୍ଣ୍ଣ ପରିଶ୍ରମ ଏବଂ ଦୁର୍ବଳ ସ୍ୱାସ୍ଥ୍ୟ ଏଥିପାଇଁ କାରଣ ବୋଲି କୁହାଯାଉଛି। ଉଭୟ କୁପୋଷଣ ଏବଂ ଅଧିକ ପୋଷଣ କିଡନୀ ରୋଗର କାରଣ ସାଜିପାରେ। ଡାଇରିଆ ଏବଂ ନିମୋନିଆ ମଧ୍ୟ ଗୁରୁତର କିଡନୀ ସମସ୍ୟା ସୃଷ୍ଟି କରିପାରେ। ଅତ୍ୟଧିକ ଚିନ୍ତାରୁ ମଧ୍ୟ କିଡନୀ ରୋଗ ଆଶଙ୍କା ଅଧିକ। କିଡନୀ ରୋଗର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। 2022 ସୁଦ୍ଧା ଭାରତର 688 ଜିଲ୍ଲାରେ ଅନ୍ୟୁନ ଗୋଟିଏ କିଡନୀ ଡାୟାଲିସିସ୍ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଠି ରୋଗୀଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ମିଳିବ।
କିଡନୀ ଜନିତ ରୋଗ ଗୁଡ଼ିଏ ହେଉଛି ଯେଉଁ ବିଷୟରେ ଲୋକମାନେ ଆୱେୟାର ହେବା ଉଚିତ, ସଚେତନ ହେବା ଉଚିତ, ଆଉ ସେଇ ବିଷୟରେ ଆପଣଙ୍କଠୁ ଆମେ ଆଜି ଜାଣିବାକୁ ଚାହିଁବୁ। ତେଣୁ ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯେ କିଡନୀଟା କେତେ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ ବା ଆମର ଜୀବନ ପାଇଁ?
ଯଦି ଭଗବାନ ଗୋଟେ ଅଙ୍ଗ ଦେଇଛନ୍ତି, ସେଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ କହିଦେଉଛି, ପ୍ରାୟ ସମସ୍ତେ ଜାଣିଥିବେ ଯେ କିଡ଼ନୀର କାମ ହେଲା ଆମର ରକ୍ତର ପ୍ରଦୂଷିତ ମାତ୍ରାକୁ ଛାଣି ତାକୁ ନିଷ୍କାସନ କରିବା ମୂତ୍ର ମାଧ୍ୟମରେ। ତେଣୁକରି ଆମ ଶରୀରରେ ଦୁଇଟା କିଡ଼ନୀ ଅଛି, ତ ଦୁଇ ଜଣ ଯାକ ଅଲମୋଷ୍ଟ ଇକ୍ୱାଲି କାମ କରନ୍ତି ସମସ୍ତଙ୍କ ବଡ଼ିରେ। ପ୍ରଥମେ ଆମେ ଜାଣିବା ଯେ କିଡ଼ନୀ ଖରାପ କାହିଁକି ହେବ। ତ କିଡ଼ନୀ ଖରାପର ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ପ୍ରଥମେ ହେଲା ଡାଇବେଟିସ୍, ଯେଉଁଟା ଆଜିକାଲି 2020ରେ India has become the diabetes capital of the world। ସବୁଠୁ ଅଧିକା ନମ୍ବର ଅଫ୍ ଡାଇବେଟିକ୍ ପେସେଣ୍ଟସ୍ ଇଣ୍ଡିଆରେ ଅଛନ୍ତି। ତାପରେ ସେକେଣ୍ଡ ହେଲା ବ୍ଲଡ଼ ପ୍ରେସର। ତାପରେ କିଛି ଜେନେଟିକ୍ ଡିଜିଜେସ୍, ଯାହା ବଂଶାନୁକ୍ରମ ଭାବେ ବାପାର ଥିବ ବା ମାଆର ଥିବ, ତାଙ୍କ ଛୁଆଙ୍କୁ ଆସିବ ସେମିତି। ତା ସହିତ ଭିନ୍ନ ଭିନ୍ନ ପ୍ରକାରର ମେଡ଼ିସିନ ଇନଟେକ୍, ଯେ ଆମର କେତେଜଣ କିଛି ପ୍ରକାରର ମେଡ଼ିସିନ, ଯେମିତି ବହୁତ ଗୁଡ଼ାଏ ପେନ୍ କିଲର, ବହୁତ ଗୁଡ଼ାଏ ଆଣ୍ଟିବାୟୋଟିକ୍, ବହୁତ ଗୁଡ଼ାଏ କେମୋଥେରାପିଟିକ୍ ଡ୍ରଗ୍ ଯେଉଁଟା କ୍ୟାନ୍ସରରେ ୟୁଜ୍ ହୁଏ, ସେଗୁଡ଼ା ସବୁ ଆମର କିଡ଼ନୀ ଡ୍ୟାମେଜିଂ ଡ୍ରଗ୍। ସେଗୁଡ଼ା ଯଦି ବହୁତ ମାତ୍ରାରେ ଆମେ ନେବା, ବାରମ୍ବାର ନେବା, କିମ୍ବା ବେଳେବେଳେ ଆକ୍ୟୁଟ୍ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ବା କୌଣସି ପ୍ରକାର ଇନଫେକ୍ସନ୍ ହେଇକି ମଧ୍ୟ ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇଥାଏ। ଆଉ ତା ଛଡ଼ା ଆମେ ଦେଖିବା ଯେ ଯଦି ଆମର ଯେଉଁ ପ୍ରଦୂଷଣ ହେଉଛି, ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଇନସେକ୍ଟିସାଇଡ୍ ସିଏ ଆମେ ୟୁଜ୍ କରୁଛେ, ସେଗୁଡ଼ା ବି ମଧ୍ୟ ସ୍ଲୋଲି ହେଭି ମେଟାଲ୍ସ ଇତ୍ୟାଦି ଆମର କିଡ଼ନୀକୁ ଡ୍ୟାମେଜ୍ କରନ୍ତି। ୱାନ୍ସ କିଡ଼ନୀ ଖରାପ ହେଲା, ଦେହରେ ପାଣି ଜମିଲା ଆଉ ଡିଫରେଣ୍ଟ ଡିଫରେଣ୍ଟ ସବୁ ଇଲେକ୍ଟ୍ରୋଲାଇଟ୍ସ ଜମିଲା ବଡ଼ିରେ, ତାହେଲେ ସେଇଟା ଛାଣି ନ ପାରିଲେ କ'ଣ ହେବ? ସେ ପେସେଣ୍ଟଟା ସିମ୍ପଟୋମାଟିକ୍ ହେବ, ଧଇଁ ସଇଁ ଲାଗିବ, ଛାତିରେ ପାଣି ଜମିବ, ପେଟରେ ପାଣି ଜମିବ, ମୁହଁରେ ପାଣି ଜମିବ। ତା ସାଙ୍ଗେ ଧୀରେ ଧୀରେ ସେଇଟା ନେଫ୍ରୋପାଥି ହେଇକି ତ ଭୋକ ଲାଗିବନି, ବାରମ୍ବାର ବାନ୍ତି ହେବ, ରାତିରେ ନିଦ ହେବନି, ବ୍ଲଡ଼ ପ୍ରେସର ବଢ଼ି ବଢ଼ି ଚାଲିବ, ଅଳ୍ପ ବାଟ ଚାଲିଲେ ହାଲିଆ ଲାଗିବ, ଉଠିକି ଶୋଇ ପଡ଼ିଲେ ହାଲିଆ ଲାଗିବ, ମାନେ ଧଁସ ଲାଗିବ, ଏମିତି ସବୁ ସିମ୍ପଟମ୍ସ ହେବ।
ଗୋଟିଏ ଆପଣଙ୍କୁ ଇଣ୍ଟରପ୍ଟ କରିବି ସାର୍। ଆପଣ କହିଲେ କି ଏଇଟାକୁ ଆପଣ ଡାୟାଲିସିସ୍ କରିବେ, ଯେଉଁ ପର୍ଯ୍ୟନ୍ତ ଛାଣୁଥିବେ ସେ ପର୍ଯ୍ୟନ୍ତ ଠିକ୍, ଯେବେ ଆମେ ଛାଡ଼ିଦେଲେ
ଡାୟାଲିସିସ୍ ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ତାର ବଡ଼ିରେ ୱାଟର ଲଗିଂ ଷ୍ଟାର୍ଟ ହେଇଯିବ, ସବୁ ସିମ୍ପଟମ୍ସ ଷ୍ଟାର୍ଟ ହେଇଯିବ।
ତାହେଲେ ସେ ପେସେଣ୍ଟ ଯଦି ମାନେ ଏଗୁଡ଼ା କେତେ ସାର୍ ଆପ୍ରୋକ୍ସିମେଟ୍ ଏକ୍ସପେନ୍ସିଭ୍ ହେଇଥାଏ?
ଡାୟାଲିସିସ୍ ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ହେଉଛି। Private hospital, depending on the hospital, ତାର ରେଟ୍ସ ଥାଏ 1600, 1800, 2000, ଏମିତି ଡାୟାଲିସିସ୍ର କଷ୍ଟ ପଡ଼େ। ତ।
ତ ଡାୟାଲିସିସ୍ ଯେଉଁମାନେ ହେଉଛନ୍ତି ବା ବାରମ୍ବାର ଯାହାର କିଡ଼ନୀଟା କ୍ରନିକାଲି ଖରାପ ହେଇଗଲା ଏବଂ ଡାୟାଲିସିସ୍ ଦରକାର ପଡ଼ିଲା, ତ ସେମାନଙ୍କୁ ଧୀରେ ଜୀବନ ସାରା ଡାୟାଲିସିସ୍ ହେବାକୁ ପଡ଼ିପାରେ। ତେଣୁକରି ଡାୟାଲିସିସ୍ ଯଦି 5 ବର୍ଷ 6 ବର୍ଷ କରିବେ, ଡାୟାଲିସିସ୍ର ବି କମ୍ପ୍ଲିକେସନ୍ ଅଛି। କେତେ ଜଣ ଡାୟାଲିସିସ୍ ଟଲରେଟ୍ କରିପାରନ୍ତି ନାହିଁ, ଡାୟାଲିସିସ୍ ସମୟରେ ବ୍ଲଡ଼ ପ୍ରେସର କମ୍ ହେଇଯାଏ, ଡାୟାଲିସିସ୍ ପୋର୍ଟରେ ଇନଫେକ୍ସନ୍ ହେବ, ତ ଏମିତି ହେଇକି ପ୍ରୋବ୍ଲେମ୍ ହୁଏ। ତ ତାର କ'ଣ ନିରାକରଣ ଯଦି ଆମେ ଚାହିଁବା, ତାହେଲେ ଆଜିକାଲି 1955 ମସିହା ପରଠୁ kidney transplant has become a treatment for chronic kidney disease। ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଆଉ ଗୋଟେ ଲୋକଠୁ କିଡ଼ନୀଟା ନେଇକି ଆମେ ଡିଜିଜ୍ ଲୋକ ଦେହରେ ଲଗେଇବା, ଗୋଟେ ହେଲ୍ଦି ଲୋକଠୁ। ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆମର ଦରକାର କ'ଣ? ଜଣେ ଡୋନର ଦରକାର ଯିଏ କିଡ଼ନୀ ଦେବେ, ଜଣେ ରେସିପିଏଣ୍ଟ ଦରକାର ଯିଏ କିଡ଼ନୀ ନେବେ। ଆମେ ଯଦି ଡୋନରଙ୍କୁ ଦେଖିବା, ତ ଡୋନର ଆମର କିଏ ହେଇଥିବେ? ଜଣେ ହେଲ୍ଦି ୟଙ୍ଗ ପର୍ସନ୍, 18ରୁ 65 ବର୍ଷ ଭିତରେ ହେଇଥିବେ।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ଏଇଠି ହେଲ୍ଦି, ଯାହାର ଡାଇବେଟିସ୍ ନଥିବ, ଯାହାର ବ୍ଲଡ଼ ପ୍ରେସର ଗୋଟିଏ ଡ୍ରଗ୍ରେ କଣ୍ଟ୍ରୋଲ ଥିବ, ଅଲଗା କିଛି ରୋଗ ନଥିବ କୌଣସି ପ୍ରକାର, ତାହେଲେ ସିଏ କିଡ଼ନୀ ଆମର ଦେଇପାରିବେ। ଯାହାର ବ୍ଲଡ଼ ଗ୍ରୁପ୍ ଏ ଥିବ, ସେ ଏ ପାଖରୁ ନେଇପାରିବ କିମ୍ବା ଓ ପାଖରୁ ନେଇପାରିବ। ଯାହାର ବ୍ଲଡ଼ ଗ୍ରୁପ୍ AB ଥିବ, ସେ ଏ, ବି, ଓ, AB ଚାରି ଜଣଙ୍କଠୁ କିଡ଼ନୀ ନେଇପାରିବ।
ନେଇପାରିବ।
ତ ବ୍ଲଡ଼ ଗ୍ରୁପ୍ ମ୍ୟାଚିଂ ପରେ ଆମେ ଦେଖିବା, ଟିସ୍ୟୁ କ୍ରସ୍ ମ୍ୟାଚିଂ କରିକି ଆମେ ଦେଖିଥାଉ। ଟିସ୍ୟୁ କ୍ରସ୍ ମ୍ୟାଚିଂ କରିକି ଦେଖିଲେ ଆମେ ଜାଣିବା ଯେ କିଡ଼ନୀଟା ତା ବଡ଼ିରେ କମ୍ପାଟେବୁଲ୍ ହେବ କି ନାହିଁ। ତ କିଡ଼ନୀଟା ବଡ଼ିରେ କମ୍ପାଟେବୁଲ୍ ହେଲେ ତାପରେ ଆମେ ପେସେଣ୍ଟ ଡୋନର ରେସିପିଏଣ୍ଟକୁ ରେଡ଼ି କରିକି ତାକୁ ଅପରେସନ୍ ମାଧ୍ୟମରେ ଡୋନର ଗୋଟେ କିଡ଼ନୀ ବାହାର କରିକି ରେସିପିଏଣ୍ଟ ଦେହରେ ଲଗେଇଥାଉ।
ବଟ୍ ଜେନେରାଲି ବୋଧେ ମତେ ଲାଗୁନି କି ବାହାର ଲୋକ ଆସିକି ଡୋନେଟ୍ କରି, ଜେନେରାଲି ଫ୍ୟାମିଲି ମେମ୍ବର୍ସ।
ନର୍ମାଲି ନିଜ ଫ୍ୟାମିଲି ମେମ୍ବର୍ସ ମାନେ ହିଁ ଡୋନେଟ୍ କରନ୍ତି, କିମ୍ବା ଯଦି ବାହାର ଲୋକ ହେଇଥିବେ, ସେ ବହୁତ କ୍ଲୋଜ୍ ଲୋକ ଯଦି କାହାର କେମିତି ଥିବ, ରେୟାରଲି ସେମିତି ସେମାନେ ଡୋନେଟ୍ କରିଥାନ୍ତି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁଥିଲେ। ଯଦି ବ୍ଲଡ଼ ଗ୍ରୁପ୍ଟା ମ୍ୟାଚ୍ କରୁନି, ତାମାନେ କ'ଣ? ଆମ ବଡ଼ିର ଡିଫେନ୍ସ ମେକାନିଜମ୍ ଅଛି, ଯେକୌଣସି ବାହାର ଫରେନ୍ ବଡି, ଆମର ବ୍ୟାକ୍ଟେରିଆ ଯାଉଛି, ଭାଇରସ୍ ଯାଉଛି, ଫରେନ୍ ବଡି ଯାଉଛି, ଆମ ଡିଫେନ୍ସ ମେକାନିଜମ୍ ବଡ଼ିର ତାକୁ ମାରି ଦେଉଛି। ତେଣୁକରି ଆମେ ସେଥିପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ରେସିପିଏଣ୍ଟକୁ ଭିନ୍ନ ଭିନ୍ନ ମେଡ଼ିସିନ ଦେଇକି ତାର ବଡ଼ିର ନିଜର ଡିଫେନ୍ସ ମେକାନିଜମ୍ ବା କମେଇକି ରଖିଥାଉ, ସୋ that କିଡ଼ନୀଟା ସେଠି ଆକ୍ସେପ୍ଟ ହେଇଯିବ ଇନିସିଆଲି।
Check ଆଚ୍ଛା, ତାହେଲେ ସେ ଏଇ ଯଦି କିଡନୀକୁ ଆପଣ ନର୍ମାଲାଇଜ କରିବା ପାଇଁ କେତେ କରୁଛନ୍ତି, ସେ ଅନ୍ୟ ରୋଗ ଗୁଡ଼ାକୁ କେମିତି ପୁଣି ଜଗିବ?
ହଁ, ସେ ଯେତେବେଳେ ଡିଫେନ୍ସ ମେକାନିଜମ୍ କମ୍ ଥାଏ, ଇନିସିଆଲି ପ୍ରଥମ 3 ମାସ ତାକୁ ଆମେ ଟିକେ ଷ୍ଟେରିଲିଟି ମେଣ୍ଟେନ୍ କରିବାକୁ ପଡ଼େ, ବାହାରକୁ ଯିବାକୁ ମନା କରୁ, ଇଆଡ଼ୁ ସିଆଡ଼ୁ ଖାଇବା ମନା କରୁ, ସୋ that ତାକୁ ଇନଫେକ୍ସନ୍ କେମିତି ନ ହେଉ। ଫଙ୍ଗାଲ ଇନଫେକ୍ସନ୍ ପାଇଁ ତାକୁ ଆଉ ଭାଇରାଲ ଇନଫେକ୍ସନ୍ ପାଇଁ ତାଙ୍କୁ 3 ମାସ ଯାଏଁ ମେଡ଼ିସିନ ଦେବାକୁ ପଡ଼ିଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ସପ୍ରେସିଭ୍ ଆଣ୍ଟିବାୟୋଟିକ୍ ପ୍ରୋଫାଇଲାକ୍ସିସ୍ ରହନ୍ତି। ତାପରେ ତାଙ୍କୁ ରେଗୁଲାର ଫଲୋଅପ୍ କରାଯାଏ। ଇନିସିଆଲି ସପ୍ତାହକୁ ଦୁଇଥର ଆସିକି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼େ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କ'ଣ କ'ଣ? ଟ୍ରାନ୍ସପ୍ଲାଣ୍ଟେସନ୍ ତାକୁ ନର୍ମାଲି 3ରୁ 4 ଘଣ୍ଟା ଲାଗିଥାଏ। ଏଥିରେ ଡୋନର ଆଉ ରେସିପିଏଣ୍ଟ ପ୍ରାୟତଃ କେସ୍ରେ, ସେମିତି 100% ତ କହି ହୁଏନି କେବେ କେତେବେଳେ, ପ୍ରାୟତଃ କେସ୍ରେ ନର୍ମାଲି ବାହାରି ଯାଆନ୍ତି। କିଡ଼ନୀଟା ଲଗାଇଲା ପରେ ସାଙ୍ଗେ ସାଙ୍ଗେ ୟୁରିନ୍ ଆସିଥାଏ ଏବଂ ତାପରେ ସପ୍ତାହରୁ 10 ଦିନ ସେ ହସ୍ପିଟାଲରେ ଆଡ଼ମିସନ୍ ହେଇକି ତାପରେ ସେମାନଙ୍କୁ ଡିସଚାର୍ଜ କରିଦିଆଯାଏ। କିନ୍ତୁ ତାପରେ ସେମାନଙ୍କୁ ୱିକଲି ଟ୍ୱାଇସ୍ ଫଲୋଅପ୍ରେ ଆସିବାକୁ ପଡ଼ିଥାଏ, ବ୍ଲଡ଼ ଟେଷ୍ଟ କରି ଦେଖାଇ ଯିବାକୁ ପଡ଼ିଥାଏ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ଆମର କ'ଣ କ'ଣ ଅସୁବିଧା ପେସେଣ୍ଟର ହେଇପାରିବ? ଗୋଟେ ହେଲା ରିଜେକ୍ସନ୍ ହେଇପାରିବ, ମାନେ ବଡ଼ିଟା କିଡ଼ନୀକୁ ଆକ୍ସେପ୍ଟ କରିପାରୁନି।
ଜଣଙ୍କର ନିଜର କିଡନୀ ପଳେଇଛି, ବଟ୍ ତାକୁ ଅନ୍ୟ ଜଣଙ୍କର କିଡନୀ ମିଳିଛି, ସେ ବଞ୍ଚିବ?
ଏକ୍ଜାକ୍ଟଲି। ଯଦି average life span of a kidney ହେଲା 10 ଟୁ 15 ଇୟର୍ସ, ତା ମାନେ ନୁହେଁ ଯେ ସମସ୍ତଙ୍କର 10ରୁ 15 ବର୍ଷ ଯିବ। କିଛି ଜଣଙ୍କର 10 ବର୍ଷ ପୂର୍ବରୁ ବି ଖରାପ ହେଇଯାଇପାରେ ଆଉ ଥରେ। ଆଉ ସେଇଟାକୁ କହନ୍ତି କ୍ରନିକ୍ ରିଜେକ୍ସନ୍, ମାନେ ଧୀରେ ଧୀରେ ନୂଆ ଜିନିଷଟା ଖରାପ ହେଇଯିବ। କିଛି ଜଣଙ୍କର 10ରୁ 15 ବର୍ଷରୁ ଅଧିକା ମଧ୍ୟ ଯାଏ।
ତାହେଲେ ସାର୍, ଆମର ଯେମିତି ଅଲଗା ପାର୍ଟ ପାଇଁ କି ଆସିଗଲାଣି ଆର୍ଟିଫିସିଆଲ ବଡି ପାର୍ଟସ୍, ୟା ପାଇଁ କି?
ନା, କିଡ଼ନୀ ପାଇଁକା ଆର୍ଟିଫିସିଆଲ ବଡି ପାର୍ଟସ୍ ତିଆରି ହେଇନି। Dialysis is the artificial technique.
ଆଚ୍ଛା, ତ ଆମର ଥରେ ନୁହେଁ, ଦିଥର ତିନିଥର ବି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ?
ଯଦି ଦରକାର ପଡ଼େ।
ଆଉ ସୁସ୍ଥ ହେଇକି ବଞ୍ଚି ପାରିବେ ଲୋକ?
Patient, ହଁ।
ପେସେଣ୍ଟ ବଞ୍ଚି ପାରିବେ?
ହଁ, the best treatment for CKD, ମାନେ ଯଦି କିଡ଼ନୀଟା ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ତାର ବେଷ୍ଟ ଟ୍ରିଟମେଣ୍ଟ ହେଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍।
କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେ ଆଫୋର୍ଡେବଲ୍ ହେଇପାରିବ ସାର୍ ଯୋଉ ଲୋକଙ୍କ
ସେଇଟା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ହେଇପାରିବ। ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲରେ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଜେସ୍, ସେଇଟା ତ ହସ୍ପିଟାଲ ନେଇକି। କିନ୍ତୁ ଆଭରେଜ୍ 4ରୁ 5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହୁଏ ସବୁକିଛି ମିଶେଇଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଭିତରେ। ତା ଆଗରୁ ଟେଷ୍ଟ କରିବେ, ତାପରେ ଟେଷ୍ଟ କରିବେ, ହସ୍ପିଟାଲରେ ଆଡ଼ମିସନ୍ ହେବେ, ଏମିତି ସବୁ ଖର୍ଚ୍ଚ କରିବାକୁ ପଡ଼ିଥାଏ।
ଆଜ୍ଞା, ତେବେ ଆପଣ ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଆମେ କଥା ହେଉଛେ, ପ୍ରଥମ ତ ମୋତେ ଗୋଟେ ସାର୍ ଜାଣିବାର ଥିଲା, ଜେନେରାଲି ମୁଁ ଯଦି ରୋଗ ବିଷୟରେ ଜାଣିଛି, that would be kidney stone. Kidney ଷ୍ଟୋନ୍ଟା ବେଶୀ ମୁଁ ଶୁଣିଛି, ତାପରେ ଟ୍ରାନ୍ସପ୍ଲାଣ୍ଟ ପର କଥା। ବଟ୍ କିଡନୀ ଷ୍ଟୋନ୍ଟାର ହେବାର ରିଜନ୍ କ'ଣ? ଆଉ ଆମେ ଯଦି ଜାଣିଛେ କେମିତି ବିନା ମେଡ଼ିକେସନରେ ବା ମେଡ଼ିକେସନରେ କେମିତି କମ୍ କରିପାରିବା ବିନା ସର୍ଜରୀ ଆଡ଼କୁ ଯାଇକି?
ଯଦି ଆମେ ଦେଖିବା କିଡ଼ନୀ ଷ୍ଟୋନ୍ ଡିଜିଜ୍, ତାର ବହୁତ ଗୁଡ଼ାଏ କାରଣ ଅଛି, ଗୋଟିଏ କାରଣ ନାହିଁ ନା। ଯଦି ତ ବେସିକ୍ ଛୋଟ ଛୋଟ କାରଣ ଗୁଡ଼ାକ ମୁଁ ଏଠି କହିଦେଉଛି। ଯଦି ଆମେ କମ୍ ପାଣି ପିଇଲେ, ୱାଟର ଇନଟେକ୍ କମ୍ ହେଲେ ଆମର ୟୁରିନ୍ଟା ଅଧିକା କନସେନ୍ଟ୍ରେଟେଡ୍ ହେବ। କନସେନ୍ଟ୍ରେଟେଡ୍ ହେଲେ ସେଥିରେ ଯେଉଁ ମିନେରାଲ୍ସ ଥିବେ, ସେମାନେ କ୍ରିଷ୍ଟାଲାଇଜ୍ କରିଯିବେ।
ହେଲେ କିଡ଼ନୀ ଷ୍ଟୋନ୍ ଫର୍ମେସନ୍ ହେବ। ତେଣୁକରି ବେଶୀ ଆପ୍ରୋକ୍ସିମେଟଲି ଆରାଉଣ୍ଡ 3 to 5 litres ଯଦି ଆମେ ପାଣି ପିଇବା, ତାହେଲେ କିଡ଼ନୀ ଷ୍ଟୋନ୍ ଡିଜିଜ୍ ପ୍ରିଭେଣ୍ଟ ହେବ। ତା ସାଙ୍ଗରେ କେତେଟା ଡାଏଟ୍ ଅଛି ଯେଉଁଟା ଆମର କିଡ଼ନୀ ଷ୍ଟୋନ୍ ପ୍ରୋନ୍ ଡାଏଟ୍, ଯେମିତିକି ଅକ୍ସାଲେଟ୍ ରିଚ୍ ଡାଏଟ୍, କୋବି, ଟମାଟର, ବାଇଗଣ, ଚିକେନ୍।
ବାଇଗଣଟା?
ବାଇଗଣ ବି। ତା ମାନେ ଆଜି ମୁଁ ଡାଏଟ୍ଟା କହୁଛି, କିନ୍ତୁ ତା ମାନେ ମୁଁ କହୁନି ଯେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ। ବହୁତ ଅଧିକା ଖାଇଲେ ସେଥିରେ ଆମର କିଡ଼ନୀ ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସ ଅଛି। ମୁଁ ସେଇ ଡାଏଟ୍ ଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ କହୁନି। ଯଦି କୌଣସି ବ୍ୟକ୍ତି ଏଭ୍ରି ଡେ ବା ବହୁତ ଭଲ ପାଆନ୍ତି, ସବୁଦିନ ଏଇ ଜିନିଷ ଗୁଡ଼ା ଖାଆନ୍ତି ଏବଂ ତାଙ୍କର କିଡ଼ନୀ ଷ୍ଟୋନ୍ ଫର୍ମ ହେଉଛି, ତାହେଲେ ସେ ତାକୁ କର୍ଟେଲ୍ କରିବେ। ଯେମିତିକି ହେଲା କୋବି, ବାଇଗଣ, ଟମାଟର, too much of chicken and mutton, too much of salt, too much of milk, ଏଗୁଡ଼ା ସବୁ କିଡ଼ନୀ ଷ୍ଟୋନ୍ କରେ। ଆଉ କିଡ଼ନୀ ଷ୍ଟୋନ୍ କମ୍ କୋଉଟା କରେ? ଯେଉଁଟା ସାଇଟ୍ରସ୍ ଫ୍ରୁଟ୍ସ, ଯେଉଁଟାକି ଆମର କ୍ୟାଲସିୟମ୍ ଅକ୍ସାଲେଟ୍ ଫର୍ମେସନ୍କୁ ବନ୍ଦ କରେ, କ୍ୟାଲସିୟମ୍ ସାଇଟ୍ରେଟ୍ ହେଇକି ୟୁରିନ୍ରେ ବାହାରିଯାଏ। ସେଗୁଡ଼ା ହେଲା ଆମର ଲେମ୍ବୁ, କମଳା, ପାଇନାପଲ୍, ଏସବୁ ଜିନିଷ, ଆଲମଣ୍ଡସ୍। ଯଦି ଆମେ ଡ୍ରାଏ ଫ୍ରୁଟ୍ ଭିତରେ ଦେଖିବା, ଆଲମଣ୍ଡ କିଡ଼ନୀ ଷ୍ଟୋନ୍କୁ ପ୍ରିଭେଣ୍ଟ କରିବ, କାଜୁ କିଡ଼ନୀ ଷ୍ଟୋନ୍ ଫର୍ମ କରିବ। ତ କିଡ଼ନୀ ଷ୍ଟୋନ୍ ହେଲେ ଆମେ କ'ଣ କରିଥାଉ? ଯଦି ଷ୍ଟୋନ୍ ହେଲା, ତାର କ'ଣ ସିମ୍ପଟମ୍ସ? ଯଦି ଷ୍ଟୋନ୍ ହେବ, ଛୋଟ ଛୋଟ ଷ୍ଟୋନ୍ ବେଳେବେଳେ କିଛି ଲକ୍ଷଣ ହିଁ ଦେଇନଥାନ୍ତି। ତାପରେ ପେଟରେ ପେନ୍ ହେଉଥାଏ, ସାଇଡ଼୍ ପାର୍ଶ୍ୱରେ ପେନ୍ ହେଲେ କିଡ଼ନୀ ଷ୍ଟୋନ୍ ପାଇଁ ପେନ୍ ହେଇପାରିବ କିଡ଼ନୀ। ଆଉ ତା ସାଙ୍ଗେ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇପାରିବ, ୟୁରିନ୍ରେ ରକ୍ତ ପଡ଼ିପାରିବ। କିନ୍ତୁ ବେଳେବେଳେ ଏମିତି ହେବ ଯେ ଷ୍ଟୋନ୍ଟା ଆସିମ୍ପଟୋମାଟିକ୍ ହେଇ କିଡ଼ନୀକୁ ବ୍ଲକ୍ ହେଇକି ସ୍ଲୋଲି କିଡ଼ନୀଟା ଖରାପ ମଧ୍ୟ କରିପାରେ। ଯଦି ଆମେ
କୋଉ ଏଜ୍ର ଲୋକଙ୍କୁ ଜେନେରାଲି ବି ହେଇପାରେ? ଛୋଟ ଛୁଆ?
ଛୋଟ ଛୁଆମାନଙ୍କୁ ବି ହେଇପାରେ। ଆଉ କେତେଟା ଜେନେଟିକ୍, ଛୋଟ ଛୁଆମାନଙ୍କୁ ନର୍ମାଲି କିଡ଼ନୀ ଷ୍ଟୋନ୍ ହେଲେ ଆମେ ତାଙ୍କୁ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ, ପାରାଥାଇରଏଡ଼ ହର୍ମୋନ୍, କ୍ୟାଲସିୟମ୍ ଇତ୍ୟାଦି ଟେଷ୍ଟ କରିଥାଉ। ନର୍ମାଲି ୟଙ୍ଗ ଆଡଲ୍ଟମାନଙ୍କୁ ବେଶୀ ହୁଏ, ୟଙ୍ଗ ଆଡଲ୍ଟମାନଙ୍କୁ କିଡ଼ନୀ ଷ୍ଟୋନ୍ ବେଶୀ ହୁଏ।
ସାର୍, ମୁଁ ଗୋଟିଏ ଜିନିଷ ବର୍ତ୍ତମାନ ମୁଁ କନଫ୍ୟୁଜ୍ ହେଉଛି। ଯଦି କିଡନୀ ଷ୍ଟୋନ୍ର ଏତେ ବଢ଼ିଆ ବଢ଼ିଆ ରେମିଡିଜ୍ ଅଛି କାଢ଼ିବାର, ତାହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟଟା କେତେବେଳେ ଜରୁରୀ ପଡ଼ୁଛି, ମୁଁ ଜାଣିପାରୁନି।
ଷ୍ଟୋନ୍ଟା ତ କିଡ଼ନୀରେ ଷ୍ଟୋନ୍ ହେଲେ ଆପଣ କାଟିଦେଲେ। ଯେତେବେଳେ କିଡ଼ନୀରେ, କିଡ଼ନୀ କ'ଣ ଖରାପ ହେଇଛି କି? No, kidney is working. Kidney transplant ଥିଲା ଯେତେବେଳେ କିଡ଼ନୀ is not working, ଦୁଇଟାଙ୍କ kidney ଖରାପ ହେଇଯାଇଛି, ଆପଣ ଡାୟାଲିସିସ୍ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି, ଆପଣ କିଡ଼ନୀ କାମ କରୁନି, ସେତେବେଳେ କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ମାନେ ଆଉ ଜଣଙ୍କର କିଡ଼ନୀ ଆଣିକି ଆମ ଦେହରେ ଲଗାଇବା।
ସେଇଟା କାହିଁକି ହବ? ମାନେ ମୁଁ ଜାଣିଥିଲି ଯେ ରୋଗ ହେଉଛି କିଡନୀର ହେଲା କିଡନୀ ଷ୍ଟୋନ୍, ଯଦି ସେଇଟାକୁ ତୁମେ ଆଭଏଡ୍ କରିଦେଇଛ, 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 ସେଇଟା ଡ୍ୟାମେଜ
କିଡ଼ନୀର କ'ଣ ଗୋଟିଏ ରୋଗ ଅଛି କି ଷ୍ଟୋନ୍? କିଡ଼ନୀର ଭିନ୍ନ ଭିନ୍ନ ରୋଗ ଅଛି।
ଯେମିତିକି ସାର୍?
ଯେମିତିକି CKD is a disease.
CKD.
Chronic kidney disease ହେଲେ କିଡ଼ନୀଟା ଖରାପ ହେଇଗଲା। ତାର କାରଣ ମୁଁ ଏବେ କହିଲି, diabetes, blood pressure, medication, recurrent infection, ଏଥିପାଇଁ କିଡ଼ନୀ ଖରାପ ହେଇପାରେ। କେତେଟା ଜେନେଟିକ୍ ଡିଜିଜ୍ ପାଇଁ କିଡ଼ନୀ ଖରାପ ହେଇପାରେ, ଯେମିତି FSGS ଜେନେଟିକ୍ ଡିଜିଜ୍ ଅଛି, ସେଥିପାଇଁ କିଡ଼ନୀ ଖରାପ ହେଇପାରେ। ADPKD, ସେଥିପାଇଁ କିଡ଼ନୀ ଖରାପ ହେଇଗଲା। କିଡ଼ନୀ ଯେତେବେଳେ ଖରାପ ହେଇଯିବ, ସେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ। ଆଉ କିଡ଼ନୀର ରୋଗ ହିସାବରେ କିଡ଼ନୀ ଷ୍ଟୋନ୍ ଗୋଟେ ରୋଗ, ଆଉ ତା ଛଡ଼ା ବହୁତ ରୋଗ କିଡ଼ନୀର ଅଛି। କିଡ଼ନୀ ଟ୍ୟୁମର, କିଡ଼ନୀରେ କ୍ୟାନ୍ସର ମଧ୍ୟ ହେଇପାରିବ, ୟୁରେଟରରେ କ୍ୟାନ୍ସର ମଧ୍ୟ ହେଇପାରିବ, କିଡ଼ନୀରେ ଅବଷ୍ଟ୍ରକ୍ସନ୍ କେଉଁଠି ହେଇପାରିବ, କିଡ଼ନୀରେ TB ହେଇପାରିବ, କିଡ଼ନୀରେ ବହୁତ ରୋଗ ଅଛି।
କିଡନୀରେ TB ହେଇପାରିବ?
ଆଜ୍ଞା।
ଓ ମାଇ ଗଡ୍! ସାର୍, ତାହେଲେ ଆପଣ କ'ଣ ଜେନେରାଲ ଆମ ପବ୍ଲିକକୁ କହିବାକୁ ଚାହିଁବେ, କେଉଁ କେଉଁ ଜିନିଷ ଗୁଡ଼ାକ ଯଦି ଘରେ ନିୟମିତ ଭାବରେ ଆପଣ କରନ୍ତି, ତାହେଲେ ଇଦର ଆମେ ଏଇ ଲକ୍ଷଣ ଗୁଡ଼ାକ ଜାଣିପାରିକି ବି ନିଜକୁ ଟିକେ କ୍ୟୁର୍ କରିଦେବା, ଅର୍ ଏଲ୍ସ କେମିତି ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କଲେ ଆମେ ଏସବୁ ରୋଗରୁ ଦୂରେଇକି ରହିପାରିବା?
ଆମେ ପ୍ରଥମେ ହେଲା ହେଲ୍ଦି ଲାଇଫଷ୍ଟାଇଲ୍ ପ୍ରଥମ ଜିନିଷ। ସେକେଣ୍ଡ ହେଲା ଆମ ପାଖରେ ଲକ୍ଷଣ ଯେତେବେଳେ ଆମର ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କନସଲ୍ଟ କରିବା, ତାକୁ ଟାଇମଲି ରେମେଡ଼ି କରିବା। ଏଇ ଦୁଇଟା ଜିନିଷ ହେଲେ ଆମର ସିଭିୟର କିଛି ପ୍ରୋବ୍ଲେମ୍ ହେବାର। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ କ'ଣ? ଆଡିକୁଏଟ୍ ୱାଟର ଇନଟେକ୍, ଓବେସିଟି କଣ୍ଟ୍ରୋଲ, ମାନେ ଯେମିତିକି ମେଦବହୁଳତା ହେବନି, ରେଗୁଲାର ଏକ୍ସରସାଇଜ କରିବେ, ତ ଡାଏଟ୍ ସବୁବେଳେ ନନ୍ ଭେଜିଟେରିଆନ୍ ଡାଏଟ୍ କମ୍ କରି ଭେଜିଟେରିଆନ୍ ଡାଏଟ୍ ଅଧିକା ରଖିବେ। ତା ଛଡ଼ା ନିଜର ନିଜର ହେଲ୍ଥ ଚେକଅପ୍ ରେଗୁଲାରଲି କରାଇବେ, ଆଉ ନିଜର ମାଇଣ୍ଡ ଆଉ ବଡ଼ିକୁ ରିଲାକ୍ସ କରିବା ପାଇଁ ୟୋଗା ଇତ୍ୟାଦି ସବୁ କରିବେ। ଏଗୁଡ଼ା ହେଲା ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଆଉ କିଡ଼ନୀର କୌଣସି ପ୍ରକାର ଲକ୍ଷଣ ଯଦି, ଯେଉଁଟା ମୁଁ କିଡ଼ନୀ ଡ୍ୟାମେଜ୍ର ଲକ୍ଷଣ କହିଲି ବା କିଡ଼ନୀ ଷ୍ଟୋନ୍ର ଲକ୍ଷଣ କହିଲି, ଏସବୁ ପ୍ରୋବ୍ଲେମ୍ ହେଲେ ତାହେଲେ ଡକ୍ଟରଙ୍କୁ କନସଲ୍ଟ କଲେ, ଟାଇମଲି ମ୍ୟାନେଜମେଣ୍ଟ କଲେ ଆମର କିଡ଼ନୀ ଦୁଇଟି ସୁରକ୍ଷିତ ହେଇକି ରହିବ।
ଆଜ୍ଞା, thank you so very much, sir. ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ତେବେ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଉ ଟିକେ ପାଦେ ଆଗେଇଥିବେ ଆପଣଙ୍କର ସୁସ୍ଥ ଶରୀର ଆଉ ସୁସ୍ଥ ଜୀବନ ଆଡ଼କୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ। ଆଶା କରୁଛି ଯେଉଁ ଯେଉଁ ଆପଣ ଆଡ଼ଭାଇସ୍ ଦେଲେ ସମସ୍ତେ ଫଲୋ କରିବେ ଆଉ ଟିକେ ହେଲ୍ଦି ରହିପାରିବେ। Thank you so much ଆପଣଙ୍କ ସମୟ ପାଇଁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।